ଆଜି ତରଭା ବ୍ଲକ ଅନ୍ତର୍ଗତ ସରଗଜ ପେକ୍ସରେ ଧାନ ବିକ୍ରି ସମୟରେ ପ୍ରାୟ 3ରୁ 4 କେଜି କଟନୀ ଛଟନି ହେଉଥିବା ନେଇ ଅଞ୍ଚଳର ଚାଷୀମାନେ ନୋଡାଲ ଅଫିସର ତରଭା ଅତିରିକ୍ତ ତହସିଲଦାର ସୂର୍ଯ୍ୟମଣି ଭୋଇଙ୍କୁ ଅଭିଯୋଗ କରିଥିଲେ। ମିଳିଥିବା ସୂଚନା ମୁତାବକ, ଆଜି ତହସିଲଦାର ପେକ୍ସ ପରିଦର୍ଶନରେ ଯାଇଥିବା ବେଳେ ଅଞ୍ଚଳର ଚାଷୀମାନେ ଚାଷୀ ସଂଗଠନ ନେତା ଶ୍ରୀଯୁକ୍ତ ମିତ୍ରବ୍ରତ ମିଶ୍ରଙ୍କ ନେତୃତ୍ୱରେ ଅତିରିକ୍ତ ତହସିଲଦାର ସୂର୍ଯ୍ୟମଣି ଭୋଇଙ୍କୁ ଭେଟି ଧାନ କ୍ରୟ ସମୟରେ ହେଉଥିବା କଟନୀ ଛଟନୀକୁ ନେଇ ମୌଖିକ ଅଭିଯୋଗ କରିଥିଲେ। ଚାଷୀ ନେତା ଶ୍ରୀଯୁକ୍ତ ମିତ୍ରବ୍ରତ ମିଶ୍ରଙ୍କ କହିବା ମୁତାବକ, ଚାଷୀମାନଙ୍କ ବସ୍ତା ଚାଷୀମାନଙ୍କୁ ଫେରାଇବା କଥା, ନଚେତ୍ ବସ୍ତା ପାଇଁ ଆସୁଥିବା ଟଙ୍କା ଚାଷୀମାନଙ୍କୁ ଦେବା ପାଇଁ ନୋଡାଲ ଅଫିସରଙ୍କଠାରେ ଅନୁରୋଧ କରିଥିଲେ। ଆହୁରି ମଧ୍ୟ ଜରି ବ୍ୟାଗ୍ ଓ ଅଖା ବସ୍ତା ଉଭୟକୁ ସମାନ ଓଜନ କରି କାଟୁଥିବା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମନାଗ, ସୁଦାମ ନାଗ, ସୁଶୀଳ ତଥା ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣ
ଛଟନି ହେଉଛି, ଆପଣ ଆସିକି ଦେଖିଲେ, କାଣା ଦେଖିଲେ?
ଆମେ ଆସିକି ଯାହା ଆମେ ମଇଶ୍ଚରାଇଜର ଚେକ୍ କଲୁ, ଟିକେ ରହୁଛି ମଇଶ୍ଚରାଇଜରଟା ହେଲା। ତାପରେ ରହିଲା କି ଆମେ ଫଲୋ ଅପ୍ କର୍ମୁ, ଯାହା ବି ଆପଣ ମାନେ ଗ୍ରିଭାନ୍ସଟା ଦେଇଛନ୍ ଯେ ମଏଶ୍ଚର ଇଏ ହଉଛି ଆଉ ମାନେ ଏତ୍କି ଆମାଉଣ୍ଟରେ କଟା ଯାଉଛି କହିକି, ଫର୍ଦର ଆମେ ଏଟାକେ ଫଲୋ।
ନାଇଁ, 2.5 କେଜି 3 କେଜି କାଟବାଟା ଆମେ କାଟିଛନ୍, ଆମେ ନିଜେ ଶୁଣିଛୁ।
ନା, ଠିକ୍ ନୁହେଁ।
ନାଇଁ, କାଟୁଛନ୍, କିନ୍ତୁ ସମସ୍ତଙ୍କୁ ସମାନ ହିସାବରେ କାହିଁ ଲାଗେ? ଯଦି ଯାର ଧାନ ଠିକ୍ ଅଛି, ସେଇ ଜାଗାରେ ଆପଣ କାଟବା ଦରକାର ନାହିଁ ନା, କିନ୍ତୁ ଯାର ଧାନ ଖରାପ ଅଛି ସେଟା କାଟୁନ୍ ଆପଣ।
ହଁ, ସେଇଟା
ଆରୁ RMC staff ଆସିକି ଡ୍ୟାମେଜ୍ ହେବା କଥା। ତାପରେ ଆପଣ ସେ ଯେନ୍ଟାକି ପଲି ବ୍ୟାଗ୍ର ସେ ପଇସା ବି ଚାଷୀ ନାଇଁ ପାଇବାର ଅଭିଯୋଗ କରୁଛନ୍।
ସେଟା କିନ୍ତୁ ପାଇବେ, ଆମେ ସେଟା ଦେଖମୁ, ପିକଅପ୍ କର୍ମୁ ଏଟାକେ। ହେଲା, ଏନ୍ତା ହେଇଥିଲା ଯଦି କମ୍ପ୍ଲେନ୍ ଆଇছে, ଆମେ କିନ୍ତୁ ଲୋକ ପବ୍ଲିକ ତାର ଇଏଟା ପାଉ, ତାର ପାଉଣାଟା ରିଗାର୍ଡିଂ ବ୍ୟାଗ୍ସ ଯେନ୍ଟା ଆପଣ କହୁଛନ୍ ମିଳିଯିବ।
ମାନେ ଓଜନ ତ କ୍ୱାଲିଟି ଦେଖୁଛନ୍ ଆପଣମାନେ କି ଜାଣିଛନ୍ ବି ସମସ୍ତେ ଚାଷୀ ଭାଇମାନେ ସମସ୍ତଙ୍କର।
ଧାନ କାଟୁଛ?
ହଁ, କାଟୁଛନ୍।
କେତେ କାଟୁଛ?
4 କେଜି, 4 କେଜି।
4 କେଜି କାଟୁଛ?
କୁଇଣ୍ଟାଲ 4 କେଜି।
ଆପଣଙ୍କ ନାଁ?
ରାମ ନାଗ, ନକ୍ତିକୋନା ସରପଞ୍ଚ ପଞ୍ଚାୟତ।
ଆଚ୍ଛା, କାଁ ଥିଲେ କାଟୁଛନ୍, କାଣା କହୁଛନ୍?
ଏଟା ସେ ଛଟନି ଫଟନି ବାବଦରେ କଞ୍ଚା ଅଛି, ଉଦା ଅଛି, ଶୁଖା ଅଛି ବୋଲି ସେମାନେ କହୁଛନ୍।
ଠିକ୍।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।